ନମସ୍କାର, ଆଜି ମୁଁ ଢାବା ରେଷ୍ଟୁରାଣ୍ଟ ଷ୍ଟାଇଲର ଏମିତି ଘରେ ସାଧା ତଡ଼କା କରିକି ବତେଇଛି। ଆକୁ ଆପଣ ଘରେ ଇଜିଲି ବନେଇ ପାରିବେ। ରୁଟି ହେଉ ବା ପରଟା, ନାନ୍ ହେଉ ବା ଲାଛା ପରଟା, ସବୁଥିରେ ଆକୁ ଖାଇପାରିବେ। ବହୁତ ଟେଷ୍ଟି ରହିବ ଖାଇବା ପାଇଁ। ତ ଷ୍ଟାର୍ଟ କରିଦେବା ଆଜିର ଢାବା ଷ୍ଟାଇଲର ଏମିତି ତଡ଼କା ରେସିପି। ଆଉ ପସନ୍ଦ ଆସିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଏଥିପାଇଁ ପ୍ରଥମେ ମୁଁ ମିକ୍ସ ଡାଲ ତଡ଼କାକୁ ନେଇଯାଇଛି। ଆକୁ ଆପଣ ଯେକୌଣସି ଗ୍ରସରୀରେ, କିରାନା ଷ୍ଟୋରରେ ପାଇପାରିବେ ଇଜିଲି। ଆକୁ ବତୁରେଇକି ରଖିଦେଇଥିଲି, ଇଏ ଫୁଲି ଯାଇଛି। ଏଇ ମିକ୍ସ ଡାଲକୁ ଆପଣ ଘରେ ମଧ୍ୟ ଇଜିଲି ବନେଇ ପାରିବେ। ଏଥିରେ ସବୁ ପ୍ରକାର ଡାଲି ଅଛି। ବୁଟ ଡାଲି, ମୁଗ ଡାଲି, ମସୁର ଡାଲି, କାବିଲ ଚଣା ଅଛି, ରାଜମା ଅଛି, ଏସବୁ ଗୁଡ଼ିକ ଅଛି। ଆପଣ ଘରେ ମଧ୍ୟ ଆକୁ ଇଜିଲି ବନେଇ ପାରିବେ। ତ ଆକୁ ମୁଁ ରାତି ଯାକ ବତୁରେଇକି ରଖିଦେଇଥିଲି, ଇଏ ଭଲ ଭାବରେ ବତୁରି ଯାଇଛି। ନହେଲେ ଆକୁ ଆପଣ 6-7 ଘଣ୍ଟା ମଧ୍ୟ ବତୁରେଇ ପାରିବେ। ତ ଆକୁ ମୁଁ ଥରେ ଧୋଇ ଦେଇଛି। ତାପରେ ପ୍ରେସର କୁକରରେ ଆକୁ ଏମିତି ଦେଇଦେଉଛି। ତ ତଡ଼କାଟି ବୁଡ଼ିକି ରହିଲା ପରିକା ପାଣି ଟିକେ ଅଧିକ ଦେଇଦେଉଛି। ତାପରେ ଏଥିରେ ମୁଁ ଗୋଟେ ତେଜପତ୍ର ଦେଇଦେଇଛି, ଖଣ୍ଡେ ଡାଲଚିନି ଦେଇଦେଉଛି ଆଉ ଗୋଟେ ବଡ଼ ଅଳେଇଚ ଏଥିରେ ଦେଇଦେଉଛି। ବହୁତ ଭଲ ବାସ୍ନା ହେବ ଏସବୁକୁ ଦେବା ଦ୍ୱାରା। ତାପରେ ଏଥିରେ ଅଳ୍ପ ଲୁଣ ଦେଇଦେଉଛି ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। କଭର୍ କରିଦେଉଛି। କଭର୍ କରିକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟି ସିଟି ମାରିଦେବି। ତ ଆକୁ ଏମିତି ଗ୍ୟାସ୍ ଉପରେ ବସାଇ ଦେଇଛି। ତ 3-4ଟି ସିଟି ମାରି ସାରିଲା ପରେ ୟାର ବାମ୍ଫ ଆପେ ଆପେ ଗଲା ପରେ ୟାର କଭର୍ଟିକୁ ଖୋଲିବି। ତ ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ 4ଟି ସିଟି ମାରି ଦେଇଛି। ୟାର ବାମ୍ଫ ଆପେ ଆପେ ଗଲା ପରେ ୟାର କଭର୍ଟିକୁ ଏମିତି ଖୋଲି ଦେଉଛି। ତ ଭଲ ଭାବରେ ସିଝି ଯାଇଛି। ତ ଏମିତି ଗୋଟି ଗୋଟି ହେଇକରି ଥିବ ଆଉ ହାତକୁ ଚିପିଲେ ବିଳି ଯାଉଥିବ, ତାହେଲେ ଭାବିବେ ଆପଣଙ୍କ ତଡ଼କାଟି ଭଲ ଭାବରେ ସିଝିଛି। ଏଠି ଡାଲଚିନି, ଅଳେଇଚ ଆଉ ତେଜପତ୍ରକୁ ବାହାର କରିଦେଉଛି। ଏହାର ଫ୍ଲେଭର ଗୁଡ଼ିକ ତଡ଼କା ଭିତରକୁ ପଳେଇ ଯାଇଛି। ଆକୁ ଗୋଟେ ଜାଗାକୁ ରଖିଦେଉଛି। ଏବେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ଏଥିରେ ସୋରିଷ ତେଲ ଦେଇଦେଉଛି। ତେଲ 3-4 ଚାମଚ ଏଥିରେ ଦେଇଦେଇଛି। ଅଧା ଚାମଚ ଏଥିରେ ଜିରା ଫୁଟେଇ ଦେଉଛି। ଜିରା ଫୁଟିଗଲା ପରେ ମୁଁ କଞ୍ଚା ଲଙ୍କା 2ରୁ 3ଟି ଏମିତି କାଟିକି ରଖିଥିଲି, ଦେଇଦେଉଛି। ପିଆଜ ଗୋଟେ ବଡ଼ ସାଇଜ୍ରେ ଏମିତି ଚୁନ ଚୁନ କରିକି କାଟିକି ରଖିଛି, ଦେଇଦେଉଛି। ପିଆଜ ଟିକେ ଅଧିକ ଦେବେ, ଯାହାଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ଆସିବ। ତ ପିଆଜକୁ ହାଲକା ଟିକେ ଏମିତି ମଉଳିବା ଯାଏ ଫ୍ରାଏ କରିଦେଉଛି। ବେଶୀ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରୁନାହିଁ, ବାସ୍ ଅଳ୍ପ ଟିକେ ଆକୁ ଏମିତି ଫ୍ରାଏ କରିଦେଉଛି। ତାପରେ ଏଥିରେ ମୁଁ ଅଦା କିଛି ଛେଚିକି ରଖିଛି, ଦେଇଦେଉଛି। ତ ଏଥିରେ ଛେଚା ମସଲା ଦେବା ଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ଆସିବ। ରସୁଣ କୋଲାକୁ ଏମିତି ଚୁନ ଚୁନ କରିକି କାଟି ଦେଇଛି ଆଉ ଏଥିରୁ ଗୋଟେ ଚାମଚ ଏଥିରେ ଦେଇଦେଇଛି। ତ ଏସବୁ ଟିକେ ଏମିତି ଫ୍ରାଏ କରିଦେଉଛି। ଟିକେ ଫ୍ରାଏ ହେଇଗଲା ପରେ ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଆକୁ ଚୁନ ଚୁନ କରିକି କାଟି ଦେଇଥିଲି, ଆକୁ ଏଥିରେ ଦେଇଦେଉଛି। ଟମାଟୋ ଦେଇସାରିଲା ପରେ ଆକୁ ଟିକେ ଏମିତି ଚଲେଇ ଦେଉଛି। ତାପରେ ଏଥିରେ ମୁଁ କିଛି ଗୁଣ୍ଡ ମସଲା ଦେବି। ଗୁଣ୍ଡ ମସଲାରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଇଯାଇଛି, ଗୋଟେ ଚାମଚ ଧଣିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ନେଇଛି ଆଉ ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଯାଇଛି। ଆକୁ ଦେବା ଦ୍ୱାରା ତଡ଼କାର କଲର୍ଟି ବହୁତ ଭଲ ଆସିବ। ଅଳ୍ପ ଟିକେ ପାଣି ଦେଇଦେଉଛି, ନହେଲେ ମସଲାଟି ତଳୁ ଲାଗିଯିବ। ତ ପାଣି ଦେଇସାରିଲା ପରେ ଆକୁ ଟିକେ ଏମିତି ଚଲେଇ ଦେଉଛି। ତାପରେ ଏଥିରେ ମୁଁ ଅଧା ଚାମଚରୁ କମ୍ ସାଧା ଲୁଣ ଦେଇଦେଇଛି ଆଉ ଅଧା ଚାମଚ ଏଥିରେ ସନ୍ଧବ ଲୁଣ ଦେଇଦେଇଛି। ଆକୁ ଦେବା ଦ୍ୱାରା ଚଟପଟା ହେଇ ବହୁତ ଟେଷ୍ଟ ଲାଗିବ ତଡ଼କାଟି। ମସଲାରେ ଯେହେତୁ ମୁଁ ଲୁଣ ଦେବି, ତ ସିଝେଇଲା ବେଳେ ଅଳ୍ପ ଟିକେ ଲୁଣ ଦେଇଥିଲି, ତ ଆପଣ ଲୁଣ ଦେଖିକରି ଦେବେ। ତ ଅଳ୍ପ ଏଥିରେ ପାଣି ଦେଇଦେଉଛି। ଗ୍ୟାସଟିକୁ ସିମ୍ କରିକି ଆକୁ ସିଝିବା ପାଇଁ ଢଙ୍କେଇ ଦେଉଛି। ଟମାଟର ଟିକେ ସିଝିଯିବ ଆଉ ମସଲାଟି କଷି ହେଇଯିବ। ତ ଏଠି ଟମାଟରଟି ସିଝି ଆସିଲାଣି, ମସଲା ମଧ୍ୟ କଷି ହେଇ ଆସିଲାଣି। ଏଠି ମୁଁ ଗୋଟେ ବଡ଼ ଚାମଚ କସୁରୀ ମେଥି ପତ୍ର ନେଇଯାଇଛି, ଆକୁ ଦଳି କରି ଏଥିରେ ଦେଇଦେଉଛି। ଆକୁ ନିଶ୍ଚିତ ଦେବେ, ଆକୁ ଦେବା ଦ୍ୱାରା ତଡ଼କାର ଟେଷ୍ଟ ଆଉ ଟିକେ ବଢ଼ିଯିବ। ତାପରେ ଆକୁ ଏମିତି ଚଲେଇ ଦେଉଛି। ତ ଏଠି ଟମାଟରଟି ସିଝି ଯାଇଛି, ମସଲା ମଧ୍ୟ କଷି ହେଇଯାଇଛି। ତାପରେ ସିଝେଇକି ରଖିଥିବା ତଡ଼କାକୁ ସେଇ ପାଣି ସହିତ ହିଁ ଆକୁ ଏଥିରେ ଢାଳି ଦେଉଛି। ଏସବୁକୁ ଏମିତି ଗୋଳେଇ ଦେଉଛି। ତଡ଼କାରେ ଆଉ ଟିକେ ଫ୍ଲେଭରଫୁଲ୍ ଆଣିବା ପାଇଁ ମୁଁ ଏଥିରେ ଗୋଟେ ଚାମଚ ତଡ଼କା ମସଲା ନେଇଯାଇଛି ଆଉ ଗୋଟେ ଚାମଚ ଚିକେନ୍ ମସଲା ନେଇଛି। ଆପଣ ଏଠି ଚିକେନ୍ ମସଲା ବଦଳରେ ଗରମ ମସଲା ମଧ୍ୟ ଦେଇପାରିବେ। ମୁଁ କିନ୍ତୁ ଏଥିରେ ଚିକେନ୍ ମସଲା ଟିକେ ଦେଇଦେଉଛି, ବହୁତ ଭଲ ଲାଗିବ ଖାଇବା ପାଇଁ। ତାପରେ ଆକୁ ଏମିତି ଗୋଳେଇ ଦେଉଛି। କଭର୍ କରିକି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଫୁଟେଇ ଦେଉଛି। ତ ଏଠି ମୋର 2-3 ମିନିଟ୍ ହେଇଗଲାଣି। ତ ଏଠି ମୋର ପୁରାପୁରି ଭାବରେ ତଡ଼କାଟି ରେଡ଼ି ହେଇଗଲାଣି। ଆ ଉପରେ ଆଉ ଗୋଟେ ଛୁଙ୍କ ଦେବି। ତ ଏତିକି ହିଁ ମୁଁ ପାଣିଆ ରଖିବି, କାରଣ ଇଏ ରହିଗଲା ପରେ ବସିଯିବ। ତ ସେଇ ଅନୁସାରେ ମୁଁ ପାଣି ଏତିକି ରଖିଛି।
ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ଏଥିରେ ଗୋଟେ ଦେଢ଼ ଚାମଚ ସୋରିଷ ତେଲ ଦେଇଦେଇଛି। ଆପଣ ସୋରିଷ ତେଲ ପରିବର୍ତ୍ତେ ବଟର୍ ମଧ୍ୟ ଦେଇପାରିବେ। ତାପରେ ଏଥିରେ ମୁଁ ଅଧା ଚାମଚ ଜିରା ଫୁଟେଇ ଦେଇଛି। ସଙ୍ଗେ ସଙ୍ଗେ ଗ୍ୟାସ୍ଟିକୁ ବନ୍ଦ କରିଦେଇଛି। 2 ଚୁମୁଟାଏ ହେଙ୍ଗୁ ଏଥିରେ ଦେଇଦେଉଛି। ରସୁଣ କୋଲା କିଛି ଚୁନ ଚୁନ କରିକି କାଟିକି ରଖିଛି, ଏଥିରେ ଦେଇଦେଉଛି। ସେଇ ଗରମରେ ହିଁ ରସୁଣଟି ଫ୍ରାଏ ହେଇଯାଇଛି। ଟିକେ ଫ୍ରାଏ ହେଇଗଲା ପରେ ମୁଁ ଏଥିରେ ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବି। ଆଉ ଟିକେ କଲର୍ ବହୁତ ଭଲ ଆସିବ ତଡ଼କାର। ତ ଏଠି ରସୁଣଟି ଫ୍ରାଏ ହେଇଯାଇଛି। ସେଇ ଗରମରେ ହିଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ ଦେଇଦେଇଛି। ଆକୁ ଏମିତି ଗୋଳେଇ ଦେଉଛି। ତ ସଙ୍ଗେ ସଙ୍ଗେ ନେଇକି ଆକୁ ଏମିତି ତଡ଼କା ଉପରେ ଢାଳି ଦେଉଛି। ମୁଁ ଏଇ ଛୁଙ୍କକୁ ତେଲରେ ଦେଲି, ଆପଣ ଚାହିଁଲେ ବଟରରେ କିମ୍ବା ଘିଅରେ ମଧ୍ୟ ଦେଇପାରିବେ। ତାପରେ ସଙ୍ଗେ ସଙ୍ଗେ ୟାକୁ ଏମିତି ତଡ଼କା ଉପରେ ଢାଳି ଦେଉଛି। ତା ଭିତରେ ଯେଉଁ ମସଲା ଟିକେ ଲାଗିଯାଇଛି, ୟା ଭିତରକୁ ଏମିତି ତଡ଼କା ଦେଇକି ଟିକେ ବିଛୁଳେଇ କରି ୟା ଉପରେ ଢାଳି ଦେଉଛି। ତାପରେ ଆକୁ ଟିକେ ଏମିତି ଗୋଳେଇ ଦେଉଛି। ତ ଏଠି ମୋର ଢାବା ରେଷ୍ଟୁରାଣ୍ଟ ଷ୍ଟାଇଲର ତଡ଼କାଟି ରେଡ଼ି ହେଇଯାଇଛି। ଆପଣ ଏମିତି ତଡ଼କା ଘରେ ଇଜିଲି ବନେଇ ପାରିବେ। ରୁଟି ହେଉ ବା ପରଟା, ନାନ୍ ହେଉ ବା ଲାଛା ପରଟା, ସବୁଥିରେ ଖାଇପାରିବେ। ବହୁତ ଭଲ ଲାଗିବ ଖାଇବା ପାଇଁ। ତ ନିଶ୍ଚିତ ଏମିତି ତଡ଼କାଟି ଘରେ ତିଆରି କରନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।